କ୍ୱିକ୍ ରେସ୍ପନ୍ସକୁ ବ୍ୟାପକ କରାଯାଉଛି। ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଯେତେବେଳେ
ମାନସ, ଆମେ ଦେଖୁଛୁ କି କାନ୍ଥକୁ ଏବେ ହୋଲ ବି କରାଯାଇଛି। ୟାର ପ୍ରୋସିଜର କ'ଣ ରହୁଛି? କାନ୍ଥକୁ ହୋଲ କରାଯାଉଛି, ନିଆଁ ଲିଭାଇବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ତାଙ୍କର କିଚେନ୍ ଥିଲା, ସେ କିଚେନ୍ର କିଛି ପାଇପ୍ ଗୁଡ଼ିକ ବାହାରକୁ ଥିଲା, ଯେଉଁପଟୁ ଧୂଆଁ ନିର୍ଗତ ହେଉଥିବା କଥା ଦେଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଯେଉଁ ପାଇପ୍ ଥିଲା ସେଗୁଡ଼ିକୁ ଶାବଳ ଦ୍ୱାରା ଖୋଳା ଯାଇଥିଲା ଏବଂ ସେ ପାଇପ୍ ଗୁଡ଼ିକୁ ପ୍ରଥମ ଭାବରେ ସେଗୁଡ଼ିକୁ ବାହାରକୁ ଅଣାଯାଇଥିଲା। ଆଣିବା ପରେ ଯେଉଁ ହୋଲ୍ଟି କ୍ରିଏଟ୍ ହୋଇଥିଲା, ସେ ହୋଲ୍ଟିକୁ ଯେଉଁ କଟର ଥିଲା ସେ କଟର ଦ୍ୱାରା ଆହୁରି ଡିପ୍ କରାଯାଇଥିଲା ବା କିଭଳି ଭାବରେ ଆହୁରି ଗଭୀର ଗାତ କରାଯାଇପାରିବ ତାହାକୁ ଚେଷ୍ଟା କରାଯାଇଥିଲା। ଏବଂ ତାର ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ତାଙ୍କର ପାଇପ୍ ରହିଛି, ସେ ପାଇପ୍ ଦ୍ୱାରା ବିଭିନ୍ନ ପଟରୁ ଯେଉଁ ଖୋଳା ଯାଇଥିଲା ସେ ଯେଉଁ ଗାତ ଗୁଡ଼ିକ ରହିଛି, ସେ ଗାତ ବାଟେ ପାଣିକୁ ସ୍ପ୍ରେ କରାଯାଉଛି। କାରଣ ସମସ୍ତଙ୍କର ଆଶା ରହିଛି ଯେ କିଭଳି ଭାବରେ ଯେଉଁ ଭିତରେ ଯେଉଁ ଗୁଡ଼ିକ ଜିନିଷ ରହିଛି ତାହା ସୁରକ୍ଷିତ ରହିପାରିବ ଏବଂ କମ୍ରୁ କମ୍ କ୍ଷତି ହେବ। ଏବଂ ତାହାରି ପରେ ବର୍ତ୍ତମାନ ଗୋଟିଏ ପଟେ ଯେତେବେଳେ ଶାବଳରେ ଖୋଳା ଚାଲିଛି, ବାହାର ପଟୁ ଯେତେବେଳେ ହୋଲ୍ କରା ଚାଲିଛି ଏବଂ ଯେଉଁ ମେନ୍ ଡୋର୍ ରହିଛି, ମେନ୍ ଡୋର୍ ପଟୁ ଅଗ୍ନିଶମ କର୍ମକର୍ତ୍ତାମାନେ ଯେତେବେଳେ ନିଆଁ ଲିଭାରେ ବ୍ୟସ୍ତ ଅଛନ୍ତି, ଠିକ୍ ଆଉ ଗୋଟିଏ ପଟେ ଯେତିକି ଯେଉଁ ଗୋଟିଏ ହୋଲ୍ ହୋଇଯାଇଛି ସେପଟେ ଆପଣ ଦେଖିପାରୁଥିବେ ଯେ ପାଣି ଗୁଡ଼ିକୁ ସ୍ପ୍ରେ କରାଯାଉଛି ଏବଂ ପାଖାପାଖି 10ରୁ 15 ମିନିଟ୍ ଧରିକି ଏଇ ବାହାର ପଟୁ ବର୍ତ୍ତମାନ ସ୍ପ୍ରେ କରାଯାଉଛି। କାରଣ ପୂର୍ବରୁ ମଧ୍ୟ ଆମେ ଭିଜୁଆଲ ଦେଖୁଥିଲେ ଯେଉଁ ଦହନଶୀଳ ପଦାର୍ଥ ଗୁଡ଼ିକ ରହିଛି ତାହାକୁ କିଭଳି ଭାବରେ ଆୟତ୍ତକୁ ନିଆଯାଇପାରିବ, ସେଥିପାଇଁ ଯେଉଁ ସିଲିଣ୍ଡର ରହିଛି ବା ଯେଉଁ ସେଫ୍ଟି ମେଜର ରହିଛି ସେ ତାହାକୁ ନେଇକି ବର୍ତ୍ତମାନ ଯେଉଁ କର୍ମକର୍ତ୍ତାମାନେ ଥିଲେ ଅଗ୍ନିଶମ ବିଭାଗର ସେମାନେ ଭିତରକୁ ଯାଇଥିଲେ। ବୋଧହୁଏ ସେମାନେ ଯେତିକି ସକ୍ସେସ୍ ହେବା କଥା ହୋଇପାରି ନପାରିବାରୁ ଆଉ ଗୋଟିଏ ଟିମ୍ ଆସିକି ପହଞ୍ଚିଛି ଏବଂ ସେମାନେ ଆଉଟଡୋରରୁ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ଯଦିଓ ଘରଟିକୁ ଖୋଳାଯାଉଛି, କିନ୍ତୁ ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଘରଟି କିଭଳି ଭାବରେ ଜଳି ନଯିବ ଏବଂ ଯେଉଁ ଜିନିଷ ଗୁଡ଼ିକ ରହିଛି ତାହା ସୁରକ୍ଷିତ ରହିପାରିବ, ଯେଉଁ ଧନଜୀବନ ରହିଛି ତାହା ସୁରକ୍ଷିତ ରହିପାରିବ।
ମାନସ, ଇଏ ନିଆଁ କେତେ ଦୂର ସ୍ପ୍ରେଡ୍ କରିଛି ନା କେବଳ ସେହି ଗ୍ରାଉଣ୍ଡ ଫ୍ଲୋରରେ ହିଁ ସୀମିତ ରହିଛି ନା ଆଖପାଖ ଆଉ କିଛି ସ୍ଥାନକୁ ମଧ୍ୟ ନିଆଁ ସ୍ପ୍ରେଡ୍ କରିଛି?
ଦେଖନ୍ତୁ, ଯଦି ଅଗ୍ନିଶମ ବିଭାଗର କର୍ମକର୍ତ୍ତା ଆଉ 5 ମିନିଟ୍ ବିଳମ୍ବ ହୋଇଥାନ୍ତା ପହଞ୍ଚିବା ପାଇଁ, ତାହେଲେ ଗୋଟିଏ ବଡ଼ ଦୁର୍ଘଟଣା ଘଟିଥାନ୍ତା। କାରଣ ଏ ଯେଉଁ ବିଲ୍ଡିଂଟି ରହିଛି ଏହାର ଚତୁଃପାର୍ଶ୍ୱରେ କହିପାରିବେ ଯେ ଚତୁଃପାର୍ଶ୍ୱରେ ଗୁଡ଼ିଏ ରେଷ୍ଟୁରାଣ୍ଟ ରହିଛି, ଆଖପାଖ ସାମ୍ନାରେ ଭବାନୀ ମଲ୍ ରହିଛି, ସାଇଡ଼୍ରେ ରେଷ୍ଟୁରାଣ୍ଟ ରହିଛି, ବ୍ୟାକ୍ ସାଇଡ଼୍ରେ ରେଷ୍ଟୁରାଣ୍ଟ ରହିଛି। ଏବଂ ଆମେ ଯେତେବେଳେ ପ୍ରଥମ ଘଟଣାସ୍ଥଳରେ ପହଞ୍ଚିଥିଲୁ ଏବଂ ଏ ଦୃଶ୍ୟ ଦେଖାଇବାକୁ ଯାଇଥିଲୁ, ପଛପଟେ ଯେଉଁ ଗୋଟିଏ ରେଷ୍ଟୁରାଣ୍ଟ ରହିଛି ସେ ରେଷ୍ଟୁରାଣ୍ଟ ଠାରେ ଯେଉଁଗୁଡ଼ିକ ସିଲିଣ୍ଡର ଥିଲା ସେଗୁଡ଼ିକୁ ବାହାରକୁ ଆଣିବା ସହିତ ଯେଉଁ ରେଷ୍ଟୁରାଣ୍ଟରେ ଯେଉଁମାନେ ଖାଉଥିଲେ ସେମାନଙ୍କୁ ସୁରକ୍ଷିତ ଭାବରେ ବାହାରକୁ ନିଆଯାଇଥିଲା ଏବଂ ସେମାନଙ୍କୁ ଘଟଣାର କାରଣ ବିଷୟରେ କୁହାଯାଇଥିଲା ଯେ ଯଦି ଆଉ କିଛି ବି ବିଳମ୍ବ ହେବ କୌଣସି ବି ଧନଜୀବନ ହାନି ହୋଇପାରେ। ତ ଲୋକମାନେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ କୋଅପରେଟ୍ କରିଥିଲେ ଏବଂ ବାହାରକୁ ଯାଇଥିଲେ ଏବଂ ତାପରେ ହିଁ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଏହାପରେ ଯେଉଁ କଥା ଆପଣ ପଚାରୁଥିଲେ ଯେ କେତେ ବ୍ୟାପିଛି, ଯଦି ଆଉ 5 ମିନିଟ୍ ବିଳମ୍ବ ହୋଇଥାନ୍ତା ହୁଏତ 4-5ଟି ବିଲ୍ଡିଂକୁ ବ୍ୟାପିଥାନ୍ତା, କିନ୍ତୁ ବର୍ତ୍ତମାନ ଏହା ଦୁଇଟି ବିଲ୍ଡିଂରେ ସୀମିତ ରହିଥିଲା ଏବଂ ଗୋଟିଏ ବିଲ୍ଡିଂକୁ ସୁରକ୍ଷିତ ଭାବରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବା ପରେ ଏଇ ଯେଉଁ ବିଲ୍ଡିଂଟି ରହିଛି ସେ ବିଲ୍ଡିଂରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯେଉଁ ନିଆଁ ଲିଭା ଅପରେସନ୍ ତାହା ବର୍ତ୍ତମାନ ଚାଲିଛି ଏବଂ ନିଜେ ଏଠାରେ ଫାୟାର ଅଫିସର ନିୟୋଜିତ ଅଛନ୍ତି। ଆପଣ ଦେଖୁଥିବେ ଯେ ଆହୁରି ଗୋଟିଏ ଜାଗାରେ ବର୍ତ୍ତମାନ ଶାବଳ ଦ୍ୱାରା ଖୋଳାଯାଉଛି ଏବଂ ଖୋଳାଯିବା ସହିତ ମେ ବି ସେପଟୁ ମଧ୍ୟ ବର୍ତ୍ତମାନ ସ୍ପ୍ରେ କରାଯାଇପାରେ ଏବଂ କଟରକୁ ମଧ୍ୟ ଏଠାରେ ନିୟୋଜିତ କରାଯାଇଛି। ଯେଉଁ ଫାୟାରର ଯେଉଁ କଟର ରହିଛି ତାହାକୁ ନିୟୋଜିତ କରାଯାଇଛି।
ତେବେ ମାନସ, ଟିକେ କ୍ଲିୟର କରିବେ କି ପ୍ରପର ଲିକର ସପରେ ହିଁ ଏହି ନିଆଁଟି ଲାଗିଛି ନା ଆଉ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଆଁଟି ଲିକର ସପ୍ରୁ ହିଁ ଲାଗିଛି, କିନ୍ତୁ ନିଆଁଟି ଲିକର ସପ୍ରୁ ଲାଗିବା ପରେ ଯେଉଁ 3 ମହଲା ରହିଛି ସେ 3 ମହଲାକୁ ବର୍ତ୍ତମାନ ଯିବା ଆରମ୍ଭ କରିଥିଲା ଏବଂ ଉପରୁ ଯାହା ରହିଥିଲା ଗୋଟିଏ ସ୍ପା କଥା କୁହନ୍ତୁ, ତା ଉପରେ ଗୋଟିଏ ଟ୍ରାଭେଲ କଥା ଅଫିସ କଥା କୁହନ୍ତୁ, ସେଠାକୁ ନିଆଁ ବ୍ୟାପିଥିଲା। ତେଣୁ ଏଠାରୁ କିଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଯେଉଁ ଫାୟାର ଅଫିସର ଆମେ
ନାଇଁ, ସେ ଅଳ୍ପ ତାର ଯେଉଁ ଥିଲା ଇଲେକ୍ଟ୍ରିକ୍ ପ୍ୟାନେଲ୍ ବୋର୍ଡ଼ ଆଉ କେଉଁଥିରେ କେଉଁଥିରେ ନିଆଁ ଲାଗିଥିଲା, ନିଆଁ ସମ୍ପୂର୍ଣ୍ଣ ଲିଭି ସାରିଲାଣି। ସେ ଟେବୁଲ୍ ଚେୟାର ଥିଲା, ସେ ସେଠି ରେଷ୍ଟୁରାଣ୍ଟ ଗୋଟେ ଭିତରେ କରିଥିଲେ ଗୋଟେ, ହଁ, ସେ ଭିତରେ ଗୋଟେ ଥିଲା କ'ଣ ଖାଇବାର କରିଥିଲେ, ସେ ଦେଖୁଥିଲି ମୁଁ। ଦେଖ, ବର୍ତ୍ତମାନ ଲିଭି ସାରିଲାଣି ଅଲରେଡ଼ି।